ଫ୍ରେଣ୍ଡସ୍, ଏବେ ତ ବହୁତ ଖରା ହେଉଛି ଆଉ ଗରମ ବି ବହୁତ ହେଉଛି। ତ ସେଇଥିପାଇଁ ମୁଁ ଏକ ନୂଆ ହେଲ୍ଦି ଡ୍ରିଙ୍କସ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏହା ବନେଇବା ବହୁତ ଇଜି ଆଉ ଖାଇଲେ ବହୁତ ହି ହେଲ୍ଦି ରହିବ, ଖାଇବାକୁ ବି ଟେଷ୍ଟି ରହିବ। ତ ଏଇ ଖଟା ମିଠା ହେଲ୍ଦି ଡ୍ରିଙ୍କ ପାଇଁ ଆମର ସାମଗ୍ରୀ କ'ଣ କ'ଣ, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ଏଇଠି ନାଣ୍ଡି ବଗୁଲି ରଖିଛି କିଛି, ତାକୁ ଚିଆ ସିଡ଼୍ସ କୁହନ୍ତି। ତ ଏଇଥିରୁ ମୁଁ ନେଇଛି 2 ଚାମଚ। ଆଉ ଏଠି ସ୍ୱାଦ ଅନୁସାରେ ନେଇଛି ଲୁଣ, ଆଉ ଅଛି 2 ଚାମଚ ଚିନି। ଏଇଠି ଅଛି ଛୋଟ ସାଇଜ୍ର 2ଟା କଞ୍ଚା ଲଙ୍କା, ଆଉ ନେଇଛି କିଛି ଲେମ୍ବୁ, ଆଉ ଆଇସ୍ କ୍ୟୁବ୍ସ କେତେଟା ନେଇଛି ଏଠି ଦେଖନ୍ତୁ, ଆଉ ଥଣ୍ଡା ପାଣି। ତ ଏବେ ଆମେ ବନେଇବା। ଦେଖନ୍ତୁ, ନାଣ୍ଡି ବଗୁଲିକୁ ମୁଁ 5ରୁ 6 ଘଣ୍ଟା ଭିଜେଇ ନେଇକି ରଖିଦେଇଥିଲି। ତେବେ 2ଟା ଗ୍ଲାସ୍ ନେଲି, କାଚ ଗ୍ଲାସ୍। ଏବେ 2ଟା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଉଛି ୟା ଭିତରେ। ଏଠି ଫାଳେ ଲେମ୍ବୁ ରସ, ଲେମ୍ବୁର ଜୁସ୍କୁ ଚିପିକି ଏଠି ମୁଁ ଲେମ୍ବୁର ଚୋପାକୁ ଦେଇଦେଉଛି ୟା ଭିତରେ। ତ ଏଠି ହାଫ୍ ଚାମଚ ଏଠି ଲୁଣ ଦେଇଦେଉଛି। ଏଠି ମୁଁ ଏଠି 3ଟା ବରଫ କ୍ୟୁବ୍, ଆଇସ୍ କ୍ୟୁବ୍କୁ ଦେଲି। ଗୋଟେ ଚାମଚ ନାଣ୍ଡି ବଗୁଲିକୁ ଦେଇଦେଉଛି। ଏହାକୁ ଦେଇକି ଭଲ ଭାବରେ ଟିକେ ଫେଣ୍ଟେଇ ନେବି। ଏହା ଭିତରେ ଏବେ ଥଣ୍ଡା ପାଣି ଦେଇଦେବି। ଆପଣମାନେ ଚାହିଁଲେ ୟା ଭିତରେ ଚିନିକୁ ଦେଇପାରିବେ, ଆପଣମାନଙ୍କ ଟେଷ୍ଟ ହିସାବରେ ଆପଣମାନେ ଚିନିକୁ ନେବେ। ଦେଇକି ଏବେ ଭଲ ଭାବରେ ଆମେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଖଟା ମିଠା ଡ୍ରିଙ୍କସ୍ ଆମର ରେଡ଼ି ହେଇଗଲାଣି। ଗାର୍ନିସିଂ ପାଇଁ ଫାଳେ ଲେମ୍ବୁକୁ ମୁଁ ଏମିତି କାଟି ନେଇଛି ଗୋଲ ଗୋଲ କରିକି ଗାର୍ନିସିଂ ପାଇଁ। ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି। ତ ଏଠି ଦେଖନ୍ତୁ, ଥଣ୍ଡା ଥଣ୍ଡା ଆମର ହେଲ୍ଦି ଡ୍ରିଙ୍କ ରେଡ଼ି ହେଇଗଲାଣି। ଆପଣମାନେ ଖରା ଦିନରେ ଏହିପରି ଭାବରେ ଟେଷ୍ଟି ଡ୍ରିଙ୍କ ଆପଣମାନେ ଘରେ ବନେଇକି ଖାଇପାରିବେ। ଏହା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଖରା ଦିନରେ ଏହା ବହୁତ ହେଲ୍ଦି ରହିବ। ଆଉ ନାଣ୍ଡି ବଗୁଲିଟା ତ ପେଟ ପାଇଁ ବହୁତ ହି ଭଲ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏ ଗରମ ଦିନରେ ଏମିତି ଥଣ୍ଡା ଥଣ୍ଡା ଜୁସ୍ ବନେଇକି ଆପଣମାନେ ଖାଆନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।